ନବଦିନାତ୍ମକ ଯାତ୍ରା ଶେଷ କରି ଆଜି ଶ୍ରୀମନ୍ଦିର ବାହୁଡ଼ିଛନ୍ତି ମହାବାହୁ। ଜନ୍ମବେଦୀରୁ ପ୍ରତ୍ୟାବର୍ତ୍ତନ କରି କର୍ମବେଦୀ ଅଭିମୁଖେ ପହଞ୍ଚିଛନ୍ତି। ଶ୍ରୀଗୁଣ୍ଡିଚା ମନ୍ଦିରରେ ଆଜି ସକାଳ ନୀତି ପରେ ସେବାୟତମାନେ ଚତୁର୍ଦ୍ଧା ଦାରୁବ୍ରହ୍ମଙ୍କ ପହଣ୍ଡି ଆରମ୍ଭ କରିଥିଲେ। ପ୍ରଥମେ ସୁଦର୍ଶନ, ତାପରେ ବଡ଼ ଠାକୁର ବଳଭଦ୍ର, ପରେ ଦେବୀ ସୁଭଦ୍ରା ଏବଂ ଶେଷରେ ମହାପ୍ରଭୁ ଜଗନ୍ନାଥଙ୍କ ଧାଡ଼ି ପହଣ୍ଡି କରାଇ ସେବାୟତମାନେ ତିନି ରଥରେ ରଥାରୂଢ଼ କରାଇଥିଲେ ଚତୁର୍ଦ୍ଧା ଭଗବାନଙ୍କୁ। ଏହାପରେ ପରମ୍ପରା ଅନୁଯାୟୀ ମହାପ୍ରଭୁଙ୍କ ଆଦ୍ୟ ତଥା ପ୍ରମୁଖ ସେବକ ପୁରୀ ମହାରାଜା ଗଜପତି ଦିବ୍ୟସିଂହ ଦେବ ପାଲିଙ୍କିରେ ବସି ପଟୁଆରରେ ଆସି ପହଞ୍ଚିଥିଲେ ଶ୍ରୀଗୁଣ୍ଡିଚା ସମ୍ମୁଖସ୍ଥ ଶରଧାବାଲିରେ। ତାପରେ ଗୋଟି ଗୋଟି ତିନି ରଥକୁ ଚଢ଼ି କରିଥିଲେ ଛେରା ପହଁରା। ପୁରୀ ଧର୍ମପୀଠାଧୀଶ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ବି ରଥ ପ୍ରଦକ୍ଷିଣ କରିଥିଲେ। କରୋନା ସାବଧାନତା ପାଇଁ ଉଚ୍ଚତମ ନ୍ୟାୟାଳୟର ଆଦେଶ ଓ ସରକାରୀ କଟକଣା ଅନୁଯାୟୀ ପୂର୍ବରୁ କୋଭିଡ ଟେଷ୍ଟରେ ନେଗେଟିଭ୍ ବାହାରିଥିବା ପଣ୍ଡା ଓ ସେବାୟତମାନେ ଟାଣିଥିଲେ ରଥ। ରଥ ପିଛା 500 କରି ଗୋଟି ଗୋଟି କରି ତିନି ରଥକୁ ଶ୍ରୀମନ୍ଦିର ଅଭିମୁଖେ ଟାଣି ନେଇଥିଲେ ମନ୍ଦିରର ପ୍ରାୟ 1500 ସେବାୟତ। ଚତୁଃପାର୍ଶ୍ୱରେ ସୁରକ୍ଷାକର୍ମୀ, ପ୍ରଶାସନିକ ଅଧିକାରୀ ଘେରି ରହିଥିଲେ ସେମାନଙ୍କ ସୁରକ୍ଷା ପାଇଁ। ଯେଉଁ ରଥଗୁଡ଼ିକୁ ପ୍ରତିବର୍ଷ ଲକ୍ଷ ଲକ୍ଷ ଭକ୍ତଙ୍କ ଭିଡ଼ ବି ଟାଣି ନେଇ ଠିକଣା ସମୟରେ ପହଞ୍ଚାଇ ପାରେନି, ତାହା ଅଙ୍ଗୁଳି ଗଣତିରେ 500 ଲେଖାଏଁ ସେବାୟତ ଟାଣି ନେଇଥିଲେ ସୁରୁଖୁରୁରେ। ତତଲା ବଡ଼ଦାଣ୍ଡରେ ସେବାୟତମାନଙ୍କ ଗୋଡ଼ ତାତି ନଯାଉ, ସେବାୟତ ଥକି ନ ପଡ଼ନ୍ତୁ, ସେଥିପାଇଁ ଅଗ୍ନିଶମ ବିଭାଗର କର୍ମୀମାନେ ଜଳ ଛିଞ୍ଚି ରାସ୍ତାକୁ ଓଦା କରି ଶୀତଳ କରୁଥିଲେ। ଲାଗୁଥିଲା ସତେ ଯେପରି ଭଗବାନ ନିଜେ ନିଜର ରଥକୁ ଗଡ଼ାଇ ନେଇଯାଉଛନ୍ତି। ଅଳ୍ପ ସେବାୟତରେ ବି ହରିବୋଲ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ବଡ଼ଦାଣ୍ଡ। ବଡ଼ଦାଣ୍ଡ ଲକ୍ଷ ଲକ୍ଷ ଭକ୍ତଙ୍କ ଦ୍ୱାରା ଉଛୁଳି ପଡ଼ିନଥିଲେ ବି ମହାପ୍ରଭୁଙ୍କ ସେବାୟତମାନେ ହିଁ ସୁରୁଖୁରୁରେ ସମାପନ କରିଥିଲେ ମହାପ୍ରଭୁଙ୍କ ଏହି ବିଶାଳ ଦାୟିତ୍ୱ। ଆଉ ନିର୍ଦ୍ଧାରିତ ସମୟରେ ଅପରାହ୍ନ ସୁଦ୍ଧା ଶ୍ରୀମନ୍ଦିର ସମ୍ମୁଖରେ ପହଞ୍ଚି ଯାଇଥିଲେ ତିନି ରଥ। ସତ୍ସାହସ ନ୍ୟୁଜ୍, ପୁରୀ।